ସରିଲା। ହୁଁ।
Good morning, friends. Hi, friends.
ମୁହଁ ଧୋଇଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ତ ଖରା ଆସିଗଲାଣି। କ'ଣ ଚାଲିଛି? ଗୀତ ନା ଭଜନ? ଭଜନ ଚାଲିଛି ଆଜି। ଆଣିବି କାଢ଼ା? ହୁଁ। ପାଣି ପିଇଛ?
Hi. Good morning.
Good morning.
ଦେଖେ।
ସେ ବସିକି ହାତ ଖାଉଛି। ଆହୁରି ସରିନି? ଜଲ୍ଦି ମଞ୍ଜି ପକାନା ସେ ଯାକ, ମୁଁ ଝାଡ଼ୁ ମାରି ସାରିଛି। ମୁଁ ଏଠି ଝିଅ ପାଇଁ ଟିକେ ପରଟା ବନେଇ ନେଉଛି, ସେ ଟିଫିନରେ ନେଇକି ଯିବ। ଆଉ ସେ ତ ବସିକି ବାହାରେ ଆତ ଖାଉଛି। ଆଜି ଟିକେ ମୁଁ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ମୋର ଘର ଓଳା ପୋଛା ସବୁ କାମ ବି ସରିଯାଇଥିଲା। ଆଉ ଏଠି ମ୍ୟାଗି ଟିକେ ବନେଇ ନେଇଛି। ସିଏ ୟାକୁ ଏଠାରେ ନେଇଯାଇଛି ମ୍ୟାଗି, ଆଉ ଏଠି ପରଟା ଆଉ ଭଜା। ତାର ଦୁଇଟା ଟିଫିନ୍ ବକ୍ସ ରେଡ଼ି। ମୁଁ ଏଠି ପିଠା କରିବା ପାଇଁ କିଛି ବିରି ଚାଉଳ ବାଟିକି ରଖିଦେଇଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି, କାହିଁକିନା ବିରି ଚାଉଳକୁ ଟିକେ ବାଟିକି ନ ଫେଣ୍ଟିଲେ ସେ ପିଠା ବି ଭଲ ହେବନି। ସେଥିପାଇଁ ଦେଖନ୍ତୁ, ମୋର କେତେ ବଢ଼ିଆ ପୁରା ଦେଖାଯାଉଛି ବିରି ଚାଉଳ ବଟା, ଆଉ ପିଠା ବି ବହୁତ ବଢ଼ିଆ ବନିଥିଲା। ଆଉ ଏଠି ମୁଁ ମୋର ନଡ଼ିଆ ଟିକେ ଖଡ଼ି ନେଉଛି, କାହିଁକିନା ଆଜି ବହୁତ ସାରା ଜିନିଷ ମୋତେ ବନେଇବାର ଅଛି। ଆଉ ଏକରେ ପିଠା ବନିବ, ତାପରେ ଏଠି ନଡ଼ିଆ ଖଡ଼ି ନେଉଛି କାକେରା ବନେଇବା ପାଇଁ, ଆଉ ସୁଜି କାକେରା ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ତ ବ୍ଲଗ୍ ସକାଳୁ ମୁଁ ଆରମ୍ଭ କରିଦେଇଥିଲି। ଆଉ ତାପରେ ଆପଣମାନଙ୍କୁ ଏତେ ବିଜିରେ ରହୁଛି ମୁଁ କୁହନ୍ତୁନି, ଆଉ ମାନେ ଭିଡ଼ିଓ ବି ବହୁତ କରିପାରୁନି ଆପଣମାନଙ୍କ ପାଇଁ। ଆଉ ଆଜି ମୋର କିଛି ସ୍ପେଶାଲ୍ ବନେଇବାର ଅଛି, ସେଇଥିପାଇଁ ମୋତେ ଆଜି ବହୁତ ଟାଇମ୍ ଲାଗିଗଲାଣି ସକାଳୁ ଖାଇବା ବାଦ କିଛି ସ୍ପେଶାଲ୍ ମାନେ ରୋଷେଇ ବାଦ। ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପେୟାର କରିକି ରଖିଛି। ବିରି ତ ବାଟି ଦେଇଥିଲି, ସେଇଟା ଆଜି ରାତିରେ ହେବ କିମ୍ବା କାଲି ସକାଳୁ ହେବ। ଆଉ ତାପରେ ମୁଁ ଆଉ କ'ଣ ବନାଉଛି, ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଜି କିଛିଟା ସ୍ପେଶାଲ୍ ମାନେ ଖାଇବା ପିଠା ଏଇ ଟାଇପ୍ର ସବୁ ବନିବ। ଆଉ ମୋ ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ମୁଁ ଦେଖେଇଦେବି ଆପଣମାନଙ୍କୁ, ତାପରେ ମୁଁ ଯାଇକି ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ସକାଳୁ। ମାନେ ୟାଙ୍କ ପାଇଁ କାଢ଼ା ବନେଇଥିଲି ଆଉ ମୁଁ ଚା ବନେଇକି ପିଇ ଦେଇଥିଲି। ତାପରେ କାମ ଚାଲିଛି ମୋର, ସେଠୁ ଲେମ୍ବୁ ପାଣି ଟିକେ ବନେଇକି ପିଇ ଦେଇଛି। ଆଉ ମୋର ଆଜି ଟିଫିନ୍ ବିଲକୁଲ ବି କିଛି ଖାଇବା ହେଇନି, ମୁଁ ଡାଇରେକ୍ଟ ଭାତ ହିଁ ଖାଇବି ଏବେ। ଆଉ ଏବେ ତ ଏମିତିରେ ବି 12ଟା ପରେ ବାଜିଗଲାଣି। ଆଉ ଭାତ ନ ଖାଇକି ଆଉ ଥରେ ଯଦି ମୁଁ କିଛି ଅଲଗା ଖାଇଦେଉଛି, ତାହେଲେ ମୋତେ ଆଉ କିଛି ବି ଭୋକ ଲାଗିବନି। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ କରିବି ଆଜି। ଆଜି ବନିବ କାକେରା। ଏଠି ମୁଁ ନଡ଼ିଆ ଖଡ଼ିକି ରଖିଦେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ନଡ଼ିଆ ମାନେ ହଜବେଣ୍ଡ କୋରି ଦେଇଛନ୍ତି। ଆଉ ଦେଖନ୍ତୁ କେତେ ଫାଇନ୍ ପୁରା କୋରିଛନ୍ତି, ମୁଁ ତ ଏମିତି କରିପାରେନି। ଏଇଠି ରହିଲା ସୁଜି, ସୁଜିକି ମୁଁ ଜନ୍ତିକି ରଖିଦେଇଛି, ସୁଜି କାକରା ବନିବ। ଏଇଠି ମୁଗକୁ ମୁଁ ଧୋଇକି ରଖିଦେଇଛି, ଆଉ ମୁଗ ଫେଣି ବନିବ ଆଜି। ଆସିଲି କିଚେନକୁ ପଳେଇ ଆସିଲି, ଯାଉଛି ମୋ ପାଇଁ ଖାଇବା ନେଇକି ଯିବି ହେରି। ଆଉ ଆଜି ରୋଷେଇ ହେଇଛି ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଟମାଟୋ ଟିକେ ଖଟା ବନେଇଛି। ଚାଲନ୍ତୁ, ମୁଁ ମୋର ନେଇକି ଖାଇଦିଏ। ନାଇଁ, ଖାଇଦେବା ଆଗ, ତାପରେ ଏଇ କାମ ଦେଖିବା ଆଉ କ'ଣ କେମିତି ଅଛି। ଆଉ କ'ଣ କେମିତି ମାନେ ଘର ଯେଉଁ ମୁଗଟା ଧୋଇଲିନି କି ତା ମୁଗର ପାଣି ପଡ଼ିଯାଇଛି ଘରେ, ଆଉ ମୁଁ ସେଥିପାଇଁ ଆଗ ଖାଇଦେବି, ତାପରେ ଆକୁ ଆସିକି ପୋଛିବି। ନାଇଁ, କିଛି ବନି, ରହିଥ, ଯାଉଛି। ରହ। ଏଇ ପିଠା ଛାଣିଯିବା, କାକେରା ଆଉ ଫେଣି ସବୁ ହବ ଆଜି। ଆଉ ଅଣ୍ଡା ଗୋଟେ କରିଦେ।
ଏଟାରେ କ'ଣ ହେଇଛି?
ଏଟାରେ ମୁଗ ଫେଣି ହେବ, ଶିରା ବସିଛି। କାକରା, ସୁଜି କାକରା। ଛାଣିକି ରଖିଦେଇଯିବି, ଦେଖେଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ଆପଣଙ୍କ ସହ ଆଉଥରେ ପୁଣି କଥା ହେଲି। ଆଉ ମୋର ତ କାକେରା ପିଠା ହେଇଯାଇଛି, ଆପଣମାନଙ୍କୁ ଦେଖା ହେଇଛି। ଆଉ କ'ଣ ରହିଲା? ଆଉ ବାକି ରହିଲା ମୁଗ ଫେଣି। ମୁଗ ଭିଜେଇକି ଯେଉଁ ରଖିଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି ଏଇନା। ଆଉ ତାପରେ ତାକୁ ବନେଇବି। ଚିନି ଶିରା ଅଲରେଡ଼ି ବସି ସାରିଛି, ସିଏ ହେଲା ଉପରେ। ଆଉ ଏଇସବୁ କାମ ଭିତରେ ମୁଁ ଆପଣମାନଙ୍କୁ ଆଉ କିଛି ବି ମାନେ ଦେଇପାରିଲିନି ଯେ ମାନେ ପିଠା ଗଢ଼ିଲାଠୁ ଆରମ୍ଭ କରିକି ସେଇଟା ଆଉ କିଛି ବି ଦେଖେଇ ପାରିଲିନି। ଆଉ ଏମାନେ ସବୁ ପିଠା ଖାଇଲେଣି, ଆଉ ଆସିକି ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ତାପରେ ଜଷ୍ଟ ପିଠା ଖାଉଛନ୍ତି। ଆଉ ମୁଗ ଫେଣି ବନେଇଲେ ବୋଧେ ସେ ସେଇ ରାତିକି ଖାଇବେ। ଆଉ ଏଇନା ଆଉ କାହାର ଖାଇବାର ଇଚ୍ଛା ବି ନାହିଁ, ପୁଣି ଅଧିକ ମିଠା ହେଇଗଲାଣି। ଆଉ ମୁଁ ଯେହେତୁ ମାନେ ନଡ଼ିଆ ପୁର ଦେଲେ ମୁଁ କାକେରା ଖାଉନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ରସବରା ଚାଲିଛି ବନେଇବା। ଆଉ ଏଇଠି ବନେଇ ସାରିଲିଣି ବା ମୁଗ ଫେଣି। ଏଠି ଦେଖନ୍ତୁ, ଏତେ ଗୁଡ଼ାଏ ବନେଇ ସାରିଲିଣି, ଚିନି ଶିରାରୁ ବାହାର କରିକି ଏଇଠି ରଖିଦେଇଛି। ଆଉ ଏଇଠି ଅଛି ଆହୁରି ମୁଗ ବଟା, ଆଉ ଏଇଠି କିଛିଟା ଶିରାରେ ପଡ଼ିଛି, ଆକୁ ଯାଉଛି ମୁଁ ବାହାର କରିଦେବି। ଫ୍ରେଣ୍ଡସ୍, ମୋର ରସବରା ବନିକି ରେଡ଼ି ହେଇଯାଇଛି ବା ମୁଗ ଫେଣି। ଆପଣ ଆକୁ ଯାହା ବି କହିପାରିବେ, କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ତ ଆକୁ ମୁଗ ଫେଣି ବୋଲି କୁହାଯାଏ। ଯାଉଛି, ଆମେ ଏଠିକି ଟିକେ ଯାଉଛୁ ହେରି, ମାନେ ଝିଅର ଡ୍ୟାନ୍ସ ଟିଚର୍ ମାନେ ଡକେଇଥିଲେ, ଆଉ ଝିଅକୁ ଟିକେ ଦେଖିବେ କେମିତି କ'ଣ କରୁଛି ବୋଲି। ତ ଆମ ଗଳି ସାଇଡ଼୍ରେ ତ ସେଇଠି ଆମେ ଚାଲିକି ଯାଉଛୁ ହେରି। ତ ଆମେ ସେ ଆଜି ତାକୁ ଦେଖିବେ କେମିତି କ'ଣ କରୁଛି, ତାପରେ ସେ ଯିବ ଡ୍ୟାନ୍ସ କ୍ଲାସ୍। କୁଆଡ଼େ ଆସିଛି ଡ୍ୟାନ୍ସ?
ଚାଲ ଆସ। ଆଗ ଆମେ ଭୂମି ପ୍ରଣାମ ଶିଖିବା।
ହଁ, ଯା।
ଚାଲ, ଏମିତି ସିଧା ମୋ ସାମ୍ନାରେ ଠିଆ ହବ।
ସାମ୍ନାରେ।
ଏମିତି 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 ଠିଆ ହବ। ହାତ ଏମିତି ରଖ, ଏମିତି ଗୋଡ଼ କର। ଦେଖ, ଗୋଡ଼ ଦେଖ, ମୋ ଗୋଡ଼କୁ ଦେଖ।
ଗୋଡ଼କୁ ଦେଖେ।
ବସ, ବସ, ପୁରା ବସ, ଏମିତି ବସ, ଏମିତି ରଖ। ଆମେ ଭୂମି କାହିଁ ପ୍ରଣାମ କରିବା? ଆମେ ଯେହେତୁ ତାଙ୍କ ଉପରେ ନାଚିବା, ତାଙ୍କୁ କଷ୍ଟ ଦେବା, ସେଥିପାଇଁ ଆମେ ତାଙ୍କୁ ଆଗ ପ୍ରଣାମ କରିକି କ୍ଷମା ମାଗିବା, ତାପରେ ଧୁମଧାମ କରିବା। ହେଲା ତ? ଫାଷ୍ଟ ଆମେ ଭୂମି ପ୍ରଣାମ, ତାପରେ ପୋଜିସନ୍ ରୁହ, ଏମିତି ଏମିତି ଚୌକ ବସ। ଏକ, ହଁ, ହାତ ଏମିତି, କୁଚା ନାହିଁ, କାନ୍ଧ ସମାନ, ନର୍ମାଲ।
ନର୍ମାଲ ରହ, କିଛି ଡର ନାହିଁ।
ତ ପୁରା ନା, ଆରାମସେ। ଫ୍ରେଣ୍ଡ ଫ୍ରେଣ୍ଡ ଏଇଟା ନାହିଁ, ନର୍ମାଲ ନର୍ମାଲ। ଏ ଦେଖ, ମୁଁ କେମିତି ଅଛି, ମତେ ଦେଖ। ପୋଜିସନ୍ ଏମିତି ଏମିତି ନୁହଁ, ଏମିତି ହାତ, ହାତ ଏମିତି।
ହଁ, ଟିକେ ନହ। କୁଆଡ଼େ? କ'ଣ ହେଲା? କିଏ? ଆଉ ଆଈ। ତାପରେ ମୁଁ ଝିଅକୁ ଟିକେ ଏଠି ପାର୍କକୁ ନେଇକି ପଳେଇ ଆସିଛି, ଆଉ ସେ ପାର୍କରେ ଟିକେ ସମୟ ଖେଳିବ, ବୁଲିବ, ତାପରେ ଆମେ ଯାଇ ଘରକୁ ଯିବୁ। ଏଠି ଟିକେ ସମୟ ବସିବୁ। ଆସ ତ ଫ୍ରେଣ୍ଡସ୍, ଆମେ ଆଜି ପଳେଇ ଆସିଛୁ ପାର୍କ। ଝିଅ ଆଜି ଯାଇଥିଲା ଡ୍ୟାନ୍ସ କ୍ଲାସ୍, ଭଲ ଲାଗିଲା ନା? ଏଇଠି ବସିବା। କ'ଣ ଖେଳିବୁ? ଶୁଣେ ମାମା, ଶୁଣେ।